ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ମାନ୍ୟବର ସିଜେଆଇଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଘଟଣାରେ ନୂଆ ମୋଡ଼। ନୋଟିସକୁ ଖାରଜ କଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିଧାନସଭାରେ ଦୁଷ୍କର୍ମ ତାତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଖବରକୁ ଆଧାର କରି ସରକାରକୁ ଘେରିଲେ ବିରୋଧୀ। 29ତମ ସଡ଼କ ସୁରକ୍ଷା ପାଳନ ଉତ୍ସବ ଉଦ୍ଘାଟିତ। ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କଲେ ଉତ୍ସବକୁ। ଆନ୍ଦୋଳନକାରୀଙ୍କ ଉପରେ ଦାଉ ସାଧିଲା ଖରା। ଠିକା କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସମୟରେ 20ରୁ ଅଧିକ ଅଂଶୁଘାତରେ ଆକ୍ରାନ୍ତ। ସିନେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ମାରପିଟ ଓ ଅସଦାଚରଣ ମାମଲା। ଅଭିଯୁକ୍ତଙ୍କ ଡ୍ରାଇଭରକୁ ଗିରଫ କଲା ପୋଲିସ। କାଶ୍ମୀର ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ଦାବିରେ ରାୟଗଡ଼ା ସହରରେ ସ୍କୁଲ ପିଲାଙ୍କର ପ୍ରତିବାଦ ଶୋଭାଯାତ୍ରା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ନେଇ ଚାଲିଥିବା ବିବାଦ ଆଜି ନୂଆ ମୋଡ଼ ନେଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କଂଗ୍ରେସ ନେତୃତ୍ୱରେ 7ଟି ଦଳ ଦେଇଥିବା ମହାଭିଯୋଗ ନୋଟିସକୁ ଖାରଜ କରିଦେଇଛନ୍ତି। 64ଟି ସାଂସଦଙ୍କ ସ୍ୱାକ୍ଷର ଥିବା ମହାଭିଯୋଗ ନୋଟିସକୁ ଖାରଜ କରିବା ପରେ ଭେଙ୍କୟା କହିଛନ୍ତି, ଆଇନ ଓ ସାମ୍ବିଧାନିକ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଏହି ନୋଟିସ୍ ଗ୍ରହଣଯୋଗ୍ୟ ନୁହେଁ। ତେବେ ଭେଙ୍କୟାଙ୍କ ଏହି ନିଷ୍ପତ୍ତି କଂଗ୍ରେସକୁ ଶକ୍ତ ଝଟକା ଦେଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ପଦଚ୍ୟୁତ କରିବାକୁ ହେଲେ ସଂସଦର ଉଭୟ ଗୃହରେ ମହାଭିଯୋଗ ଆସିବା ସହ ଲୋକସଭାରେ 100 ସଦସ୍ୟ ଓ ରାଜ୍ୟସଭାରେ 50 ସଦସ୍ୟଙ୍କ ଦସ୍ତଖତ ଥିଲେ ତାହା ଆଗତ ହୋଇପାରିବ। 64 ସଦସ୍ୟଙ୍କ ଦସ୍ତଖତ ଥାଇ ରାଜ୍ୟସଭାରେ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଏହା ଅଗ୍ରାହ୍ୟ ହୋଇଯାଇଛି। ତେଣୁ କଂଗ୍ରେସ କହିଛି, ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବ। ଏପରିକି ପ୍ରଧାନ ବିଚାରପତି ଏହି ମାମଲାରୁ ଦୂରେଇ ରହିବାକୁ ଅନୁରୋଧ କରାଯିବ। ତେବେ ଗୋଟିଏ ପଟେ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ନୋଟିସକୁ ଅଗ୍ରାହ୍ୟ କରିଦେଇଥିଲେ ରାଜ୍ୟସଭା ଅଧ୍ୟକ୍ଷ। ସେପଟେ ସୁପ୍ରିମକୋର୍ଟରେ ଆଜି ନଜର ଆସିଥିଲା ଏକ ଅସ୍ୱାଭାବିକ ଘଟଣା। ନିୟମ ଅନୁସାରେ କୋର୍ଟ କାର୍ଯ୍ୟ ଆରମ୍ଭ ହେବାର ଠିକ୍ ପୂର୍ବରୁ ପ୍ରଧାନ ବିଚାରପତିଙ୍କ ସହ ସୁପ୍ରିମକୋର୍ଟର ଅନ୍ୟ ବିଚାରପତିମାନେ ପ୍ରାୟ 5 ମିନିଟ୍ ଧରି ଚର୍ଚ୍ଚା ଆଲୋଚନା କରିଥାନ୍ତି। ଏହି ସମୟରେ ଚା ପାନ ମଧ୍ୟ ହୋଇଥାଏ। ହେଲେ ଆଜି କିନ୍ତୁ ବିଚାରପତିମାନଙ୍କ ଭିତରେ ଏହି ଚର୍ଚ୍ଚାର ଅବଧି ପ୍ରାୟ 15 ମିନିଟ୍ ବଢ଼ିଯାଇଥିଲା। ଅନୁମାନ କରାଯାଉଛି, ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନେଇ ଚାଲିଥିବା ରାଜନୀତି ନେଇ ନ୍ୟାୟାଧୀଶମାନଙ୍କର ଭିତରେ ଚର୍ଚ୍ଚା ହୋଇଛି। Bureau report, Utkal Odia. SCB ଯାଇ ସାଲେପୁର ଦୁଷ୍କର୍ମ ପୀଡ଼ିତ ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ପିସିସିର ନବନିଯୁକ୍ତ ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ କାଜୁଆଲିଟିରେ ପହଞ୍ଚିବା ପରେ କଂଗ୍ରେସ ନେତାଙ୍କ ସହ ଶିଶୁ ବିଭାଗ ଆଇସିୟୁକୁ ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ପୀଡ଼ିତାଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ମେଡିକାଲ ଅଧୀକ୍ଷକଙ୍କ ସହ ନାବାଳିକାର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଘଟଣା ଉପରେ ନଜର ରଖାଯାଇଛି ଓ ସମସ୍ତ ରିପୋର୍ଟ ଆସିବା ପରେ ପୋଲିସ ଓ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ସେପଟେ ରାଜ୍ୟରେ ନାବାଳିକାଙ୍କ ଦୁଷ୍କର୍ମ ମାମଲାରେ ଆଜି ଗୃହରେ ଉତ୍ତର ରଖିବେ ରାଜ୍ୟ ସରକାର। ବିରୋଧୀଙ୍କ ହଟ୍ଟଗୋଳ ପରେ ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଜି ଗୃହକାର୍ଯ୍ୟ ଶେଷ ହେବା ପୂର୍ବରୁ ରାଜ୍ୟ ସରକାର ଗୃହରେ ଉତ୍ତର ରଖିବେ। ଗତକାଲି ଗୃହରେ ଦୁଷ୍କର୍ମ ପ୍ରସଙ୍ଗରେ ହଙ୍ଗାମା ହୋଇଥିଲା। ସାଲେପୁରରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ନେଇ ଗୃହରେ ବିରୋଧୀ ହଟ୍ଟଗୋଳ କରିଥିଲେ। ସବୁ ବ୍ୟବସ୍ଥା ସତ୍ତ୍ୱେ କିଭଳି ଧର୍ଷଣ ହେଉଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହା ଉପରେ ଉତ୍ତର ରଖିବାକୁ ସେ ଦାବି କରିଥିଲେ। ଏହାର ଜବାବ ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ। ସୂଚନାଯୋଗ୍ୟ, ସାଲେପୁରରେ 6 ବର୍ଷର ଶିଶୁକନ୍ୟାକୁ ବାରଣ୍ଡାରୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଅନୁଧ୍ୟାନ କରୁଛନ୍ତି 13 ଜଣିଆ ଡାକ୍ତରୀ ଟିମ୍। Bureau report, Utkal Odia. ସୋମବାର କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ ଥାନାରେ ଅନୁଷ୍ଠିତ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାରେ ଜନସଚେତନତା ଉପରେ ସୂଚନା ଦେଇ ଡିଜିପି କହିଥିଲେ, ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ଦୁର୍ଘଟଣା ଘଟୁଛି। ଦଣ୍ଡ ଓ ଜୋରିମାନା ନୁହେଁ, ଲୋକେ ସଚେତନ ହେଲେ ଦୁର୍ଘଟଣା ହାର କମିବ ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଏହି ଉତ୍ସବରେ କମିଶନରେଟ୍ ପୁଲିସର ଟ୍ରାଫିକ୍ ବିଭାଗ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂସ୍ଥା ଓ ବଲିଉଡ ଅଭିନେତା ଏବଂ ଅଭିନେତ୍ରୀ ଯୋଗଦେଇ ଲୋକଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନ କରାଇଥିଲେ। Bureau report, Utkal Odia. ସମୟ ପୂର୍ବାହ୍ନ 11:30 ହେବ। ପ୍ରଚଣ୍ଡ ଖରାକୁ ଲୋୟର ପିଏମ୍ଜିର ପିଚୁ ରାସ୍ତା, ସେଥିରେ ରାସ୍ତାରେ ବସି ଶତାଧିକ କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀ ବିକ୍ଷୋଭ ଆନ୍ଦୋଳନ ଚଳାଇଥିଲେ। ତେବେ ଖରା ସହିପାରିଲେନି, ଜଣକ ପରେ ଜଣେ ଅଂଶୁଘାତର ଶିକାର ହୋଇ ଟଳି ପଡ଼ିଥିଲେ। ପ୍ରାୟ 50 ହେବ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଚେତ ହୋଇଗଲେ। ସେମାନଙ୍କୁ ଆମ୍ବୁଲାନ୍ସ ଓ ପିସିଆର୍ରେ ବୋହି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ସବୁ ଶୋଭାଯାତ୍ରାରେ ଡିଜେର ପ୍ରଭାବ।
ପ୍ରସେସନ ସହିତ ନାଲି ପାଣିର ବ୍ୟବହାର ପ୍ରାୟତଃ ବିଶୃଙ୍ଖଳାର ମୂଳ କାରଣ। ଶୋଭାଯାତ୍ରାକାରୀଙ୍କ ବିଶୃଙ୍ଖଳା, ଅସଦାଚରଣ ଯୋଗୁଁ ସାଧାରଣ ଲୋକେ ଅତିଷ୍ଠ ହୋଇ ପଡ଼ୁଥିଲା ବେଳେ ନାମୀ ଦାମୀ ସେଲିବ୍ରିଟି ମଧ୍ୟ ଏଥିରୁ ତ୍ରାହି ପାଇନାହାନ୍ତି। ଜଣାଶୁଣା ସିନେମା ଆର୍ଟିଷ୍ଟ ତଥା ଯାତ୍ରା କଳାକାର ଉଷସୀ ମିଶ୍ର ଏଭଳି ପରିସ୍ଥିତିରେ ପଡ଼ି ଥାନାରେ କେସ୍ ଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରରୁ ଜଣାଯାଇଛି ଯେ ଅନୁଗୁଳ ଜିଲ୍ଲା କଣିହାଁ ନିକଟସ୍ଥ ଡେରଙ୍ଗ ଗ୍ରାମରେ ଇଷ୍ଟର୍ଣ୍ଣ ବ୍ଲୁର ଯାତ୍ରାରେ ଯୋଗ ଦେବାକୁ ଯାଉଥିଲା ବେଳେ ଭିଡ଼ ମଧ୍ୟରେ ମାରପିଟ ଓ ଅସଦାଚରଣର ଶିକାର ହୋଇଥିଲେ। ଇନ୍ଦ୍ରମଣି ସାହୁ ନାମକ ବ୍ୟକ୍ତି ତାଙ୍କ ଚୁଟି ଝିଙ୍କି ମାରିଥିବାର ଅଭିଯୋଗ କରିଛନ୍ତି ଉଷସୀ ମିଶ୍ର। ଅଭିଯୁକ୍ତ ଇନ୍ଦ୍ରମଣିଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାକୁ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। Bureau report, Utkal Odia. ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆସିଭା ଗଣଦୁଷ୍କର୍ମ ମାମଲାକୁ ନେଇ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପ୍ରଦାନ ଦାବିରେ ରାୟଗଡ଼ା ପୋଲିସ ଷ୍ଟେସନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ପ୍ରସାଦ ଟେକ୍ନୋଲୋଜି ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବଲିଉଡ ଜଗତରେ ଓଡ଼ିଆ କଳାକାରଙ୍କ ପ୍ରତିଭା ପ୍ରତିଫଳିତ ହେବାରେ ଲାଗିଛି। ବଲିଉଡର ନାମୀଦାମୀ ଫିଲ୍ମ ନିର୍ମାତାମାନେ ଏବେ ଓଡ଼ିଆଙ୍କୁ ବି ବାକି କଳାକାରଙ୍କ ଭଳି ଗୁରୁତ୍ୱ ଦେଉଛନ୍ତି। ଜଣେ ଓଡ଼ିଆ ଷ୍ଟାରଙ୍କୁ ବଲିଉଡ ସିନେମା ତଥା ବିଜୟ ରତ୍ନାକର ଗୁଟ୍ଟେଙ୍କ ନିର୍ଦ୍ଦେଶିତ ସିନେମା ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରରେ କାମ କରିବାକୁ ସୁଯୋଗ ମିଳିଛି। ଆଉ ସିଏ ହେଉଛନ୍ତି ଓଡ଼ିଆ ପୁଅ ଆଶୁତୋଷ ଅଙ୍କିତ ପଟ୍ଟନାୟକ। ଅଙ୍କିତ ଏହି ସିନେମାରେ ଆର୍ଟ ଡାଇରେକ୍ଟର ଭାବରେ କାମ କରିବାକୁ ଯାଉଛନ୍ତି। ଏହି ସିନେମାରେ ଭେଟେରାନ ଆକ୍ଟର ଅନୁପମ ଖେର ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ସୁଟିଂ ଲଣ୍ଡନଠାରେ ଆରମ୍ଭ ହୋଇସାରିଛି। ଫିଲ୍ମରେ ଅନୁପମ ଖେର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଫିଲ୍ମଟି ଲୋକସଭା ନିର୍ବାଚନର କିଛି ଦିନ ପୂର୍ବରୁ, ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର 21 ତାରିଖରେ ରିଲିଜ୍ ହେବାର ସମ୍ଭାବନା ରହିଛି। Bureau report, Utkal Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍।
ମାନ୍ୟବର ସିଜେଆଇଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଘଟଣାରେ ନୂଆ ମୋଡ଼। ନୋଟିସକୁ ଖାରଜ କଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିଧାନସଭାରେ ଦୁଷ୍କର୍ମ ତାତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଖବରକୁ ଆଧାର କରି ସରକାରକୁ ଘେରିଲେ ବିରୋଧୀ। 29ତମ ସଡ଼କ ସୁରକ୍ଷା ପାଳନ ଉତ୍ସବ ଉଦ୍ଘାଟିତ। ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କଲେ ଉତ୍ସବକୁ। ଆନ୍ଦୋଳନକାରୀଙ୍କ ଉପରେ ଦାଉ ସାଧିଲା ଖରା। ଠିକା କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସମୟରେ 20ରୁ ଅଧିକ ଅଂଶୁଘାତରେ ଆକ୍ରାନ୍ତ। ସିନେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ମାରପିଟ ଓ ଅସଦାଚରଣ ମାମଲା। ଅଭିଯୁକ୍ତଙ୍କ ଡ୍ରାଇଭରକୁ ଗିରଫ କଲା ପୋଲିସ। କାଶ୍ମୀର ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ଦାବିରେ ରାୟଗଡ଼ା ସହରରେ ସ୍କୁଲ ପିଲାଙ୍କର ପ୍ରତିବାଦ ଶୋଭାଯାତ୍ରା।
ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ। ନମସ୍କାର।